ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ପଦ୍ମ ଦଳୀୟ ନେତାଙ୍କ ମାମଲତି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ସମୀକ୍ଷା ବୈଠକରେ ବିଜେପି କର୍ମକର୍ତ୍ତାଙ୍କ ଅବାଞ୍ଛିତ ଉପସ୍ଥିତି। ରାଜ୍ୟ ଶାସନ ମୁଖିଆଙ୍କୁ ଅପଦସ୍ଥ କରିବାରେ ରୀତିମତ ଅପଚେଷ୍ଟା ଜାରି ରହିଥିବା ଚର୍ଚ୍ଚା। ବାତ୍ୟା ଦାନା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ସରକାରୀ ବୈଠକରେ ପଦ୍ମ ଦଳର ଛାମୁଆ ନେତାଙ୍କ ଅବାଞ୍ଛିତ ଉପସ୍ଥିତିକୁ ନେଇ ଏବେ ବିଭିନ୍ନ ମହଲରେ ଅନେକ ପ୍ରଶ୍ନ ଉଠୁଛି। ଆମେ କହୁନାହୁଁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ସମ୍ପର୍କିତ ଫଟୋ ହିଁ ଏହିପରି ପ୍ରଶ୍ନ ଉଠାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଫଟୋଟି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଏକ୍ସ ଆକାଉଣ୍ଟରେ ମଧ୍ୟ ପୋଷ୍ଟ ହୋଇଛି। ଦେଖନ୍ତୁ ଫଟୋକୁ। ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ, ପୁଲିସ ଡିଜି ଓ ରାଜ୍ୟ ଶାସନ କଳର ଉଚ୍ଚ ପଦସ୍ଥ ପଦାଧିକାରୀଙ୍କ ଏ ସରକାରୀ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ସରକାରଙ୍କ କୌଣସି ପଦପଦବୀରେ ନଥିବା ପଦ୍ମ ପାର୍ଟିର ଦଳୀୟ କର୍ମକର୍ତ୍ତା ଠାକୁର ରଣଜିତ ଦାସ ଖାଲି ଉପସ୍ଥିତ ନାହାନ୍ତି, ବରଂ ଫୋନରେ ବାର୍ତ୍ତାଳାପ ବି କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଏକ୍ସ ଆକାଉଣ୍ଟରେ ଏ ସମ୍ପର୍କିତ ପୋଷ୍ଟ ହୋଇଥିବା ଫଟୋ ମଧ୍ୟରୁ ଗୋଟିଏକୁ ଛାଡ଼ିଦେଲେ ବାକି ତିନିଟି ଫଟୋରେ ବାବୁ ଠାକୁର ରଣଜିତ ଦାସ ଥିବା ଜଳ ଜଳ ଦିଶୁଛି। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ରାଜ୍ୟ ପଦ୍ମ ପାର୍ଟିର କର୍ମକର୍ତ୍ତା ଠାକୁର ରଣଜିତ ଦାସ କରୁଛନ୍ତି କ'ଣ? ସିଏମ୍ଓ କି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ନିଯୁକ୍ତି ନଥାଇ ଦଳୀୟ କର୍ମକର୍ତ୍ତାଙ୍କ ଏ ଅବାଞ୍ଛିତ ମାମଲତି କାହିଁକି? ପୁଣି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଏକ୍ସ ଆକାଉଣ୍ଟରେ ଏ ଫଟୋ ଉଦ୍ଦେଶ୍ୟମୂଳକ ଭାବେ ପୋଷ୍ଟ କରାଇ କାହାକୁ କି ବାର୍ତ୍ତା ଦେବାକୁ କିଏ ଚାହୁଁଛି? ରାଇଜିଂ ଓଡ଼ିଶାର ପୂର୍ବ ଆକଳନ ଅନୁଯାୟୀ ନୂଆ ସରକାରର ଶାସନ ମୁଖିଆ ମୋହନ ମାଝୀଙ୍କୁ ସାଧାରଣରେ ଅପଦସ୍ଥ କରିବାର ଅପଚେଷ୍ଟା ପ୍ରକ୍ରିୟାରେ ଏହା ଅଂଶ ବିଶେଷ ନୁହେଁ ତ? ଆମ ନିର୍ଦ୍ଦିଷ୍ଟ ସୂତ୍ରର ଯୁକ୍ତି ଅନୁସାରେ ଠାକୁର ରଣଜିତ ଦାସ ଏବେ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ଇନଚାର୍ଜ ଭାବେ କାମ ସମ୍ଭାଳୁଛନ୍ତି, ଯାହା ସମ୍ପୂର୍ଣ୍ଣ ବେସରକାରୀ ଓ ଦଳୀୟ ଭିତ୍ତିକ ନିଯୁକ୍ତି। ଆମ ସୂତ୍ରର କହିବା କଥା, ମୁଖ୍ୟମନ୍ତ୍ରୀଙ୍କୁ କିଏ କେବେ ଭେଟିବେ, ଭେଟୁଛନ୍ତି, ସେସବୁର ସମ୍ପୂର୍ଣ୍ଣ ତଥ୍ୟ ଠାକୁର ରଣଜିତ ଦାସଙ୍କ ପାଖରେ ରହୁଛି। ଆଉ ସେସବୁ ସମ୍ପୂର୍ଣ୍ଣ ତଥ୍ୟ ଏ ବାବୁଙ୍କ ଜରିଆରେ ନିଜ ଗଡଫାଦର ତଥା ରାଜ୍ୟ ପଦ୍ମ ପାର୍ଟିର କେହି ଜଣେ ହେଭିୱେଟଙ୍କ ପାଖରେ ରୀତିମତ ପହଞ୍ଚୁଛି। ଫଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାଧାରଣରେ ଅପଦସ୍ଥ କରିବାର ରିମୋଟ କଣ୍ଟ୍ରୋଲ ଧରିଥିବା ସେହି ହେଭିୱେଟକୁ ନୂଆ ନୂଆ ଗୋଟି ଖେଳିବା ସହଜ ହେଉଛି। ସୂତ୍ର ଏହା ମଧ୍ୟ ଯୁକ୍ତି ବାଢୁଛି ଯେ ଠାକୁର ରଣଜିତ ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖେ ପାଖେ ଛାଇ ଭଳି ରହିବାର ଫଟୋଟି ଏହା ମଧ୍ୟ ବାର୍ତ୍ତା ଦେଉଛି ଯେ ସେ ହିଁ ଶାସନ ମୁଖିଆଙ୍କ ପାଖରେ ଏବେ ପ୍ରମୁଖ ଦାୟିତ୍ୱରେ ରହିଛନ୍ତି। ଏ ବାର୍ତ୍ତାଟି ପାର୍ଟିରେ ତଥା ସର୍ବସାଧାରଣରେ ଠାକୁର ରଣଜିତ ଦାସଙ୍କ ମାମଲତି କଥା ପ୍ରଚାର କରାଇ ତାଙ୍କୁ ବା ତାଙ୍କ ଗଡଫାଦରକୁ ସିନା ଫାଇଦା ଦେବେ, କିନ୍ତୁ ବାସ୍ତବରେ ନୂଆ ସରକାରର ଶାସନ ମୁଖିଆଙ୍କ ଛବିକୁ ସାଧାରଣରେ ଅପଦସ୍ଥ କରାଇବା ଚାନ୍ସ ଅଧିକ ବୋଲି ଆମ ସୂତ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯୁକ୍ତିଟି ବାଢ଼ିଛି, ତାହା ମୋହନଙ୍କ ପାଇଁ ମହଙ୍ଗା ପଡ଼ିବାର ଆଶଙ୍କାକୁ ବଢ଼ାଇ ଦେଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।